କଣ କହିବେ, ଆଜି ପଦଯାତ୍ରା ଆରମ୍ଭ ହେଉଛି ବରଗଡ଼ରୁ, ଯେଉଁଠିକି ଏକାମ୍ର ନିର୍ବାଚନ ମଣ୍ଡଳୀ।
ଦେଖନ୍ତୁ, ପ୍ରତିବର୍ଷ ବିଜୁ ଜନତା ଦଳ ପଦଯାତ୍ରା କରେ, ଜନସମ୍ପର୍କ ପଦଯାତ୍ରା, ଲୋକଙ୍କ ପାଖକୁ ଘର ଘର ବୁଲି ତାଙ୍କର ସୁବିଧା ଅସୁବିଧା ବୁଝିବା। ଏବଂ ଯେହେତୁ ଆଜି ଗାନ୍ଧିଜୀଙ୍କର ଜନ୍ମଦିନ, ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଉପଲକ୍ଷେ ଅକ୍ଟୋବର 2ରୁ ପ୍ରତିବର୍ଷ କରାଯାଏ। କେଉଁଭଳି ଭାବରେ ଓଡ଼ିଶାରେ ଶାନ୍ତି ବଜାୟ ରହିବ, ଅହିଂସାର ବାତାବରଣ କେଉଁଭଳି ଭାବରେ ଓଡ଼ିଶାରେ ରହିବ ଏବଂ ଲୋକଙ୍କ ପାଖରେ କେଉଁଭଳି ଭାବରେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ପହଞ୍ଚିବେ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ହେଇଥାଏ। ଏଇ ବର୍ଷ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଏରିଆରୁ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବର୍ତ୍ତମାନ ପହଞ୍ଚିଛନ୍ତି। ବର୍ତ୍ତମାନ ପଦଯାତ୍ରା ସରିବା ପରେ ବର୍ତ୍ତମାନ ମିଟିଂ ଷ୍ଟାର୍ଟ ହେଇଛି। ନିହାତି ଭାବରେ ଯେଉଁଭଳି ଭାବରେ ଲୋକଙ୍କର ଆଶୀର୍ବାଦ ରହିଛି ବିଜୁ ଜନତା ଦଳ ପ୍ରତି, ଏ ପଦଯାତ୍ରା ପୁଣି ଲୋକଙ୍କ ପାଖକୁ ନେବ ଏବଂ ଲୋକଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଭଲ ପାଇବାକୁ ଆଉଥରେ ବଢ଼େଇବ। ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏବଂ ଲୋକଙ୍କ ଭିତରେ ଗୋଟେ ସେତୁ ହେଇକି ପଦଯାତ୍ରା କାର୍ଯ୍ୟ କରେ, ଏଇ ବର୍ଷ ମଧ୍ୟ କାର୍ଯ୍ୟ କରିବ।
ଯେଉଁ ଆଲୋଚନା ହେଉଛି ବା ସର୍ଭେ କରାଯାଇଛି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ନବୀନ ବାବୁ, କ'ଣ କହିବେ?
ସେଇଥିରେ କିଛି ସର୍ଭେର ଆବଶ୍ୟକତା ନାହିଁ। ଏଇଟା ଲୋକମାନେ ମାନେ ଅକୁଣ୍ଠ ଚିତ୍ତରେ ଜନସମର୍ଥନ କରିଆସିଛନ୍ତି। ଆପଣ ଜାଣିଥିବେ, ପୂର୍ବ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ହିସାବରେ ଯିଏ 25 ବର୍ଷ ଓଡ଼ିଶାରେ ରହିଲା ପରେ 54% ଭୋଟ ଆଜି ହୋଲ୍ଡ କରିଛି। ଲୋକଙ୍କର ପ୍ରତିଥର ଆଶୀର୍ବାଦ ବଢ଼ି ଚାଲିଛି, ଯେଉଁଟାକି ଲୋକ ଭାବୁଥିଲେ କି ବିଜୁ ଜନତା ଦଳ ଯେତେ ଆଗକୁ ଯିବ, କାଳେ ଏତେ ଦିନର ସରକାର, ଲୋକଙ୍କର ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିବ, କିନ୍ତୁ ସେଇଟା ନାହିଁ। ଲୋକଙ୍କର ଭଲ ପାଇବା ଅଛି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଶାର ଲୋକ ଆଶୀର୍ବାଦ କରିବେ, ଯେଉଁଟା ପ୍ରମାଣ କରିସାରିଛନ୍ତି।
ଯାହା ଆଲୋଚନା କରାଯାଉଛି, ଯେଉଁ 25 ବର୍ଷ ଧରି ଶାସନ କରୁଛନ୍ତି ବିଜୁ ଜନତା ଦଳ, ଗୋଟେ ତାର ପ୍ଲସ୍ ପଏଣ୍ଟ ହେଲା ଶୃଙ୍ଖଳା ଦଳ, ଯିଏକି ଗାର୍ଡ଼ିଆନ୍ ଗୋଟେ, ସମସ୍ତେ ତାଙ୍କ କଥା ମାନୁଛନ୍ତି ଆଉ ଶୃଙ୍ଖଳା ଦଳ।
ଆପଣ ତ ଜାଣିଥିବେ, ଯେଉଁ ଘରେ ବାପା ମୁରବୀ, ସେ ଘର ପୁରା ଶାସନ ଭିତରେ ରହେ, ସଂସ୍କାର ଭିତରେ ରହେ। ତ ଆମ ଘରର ବାପା, ଆମ ଘରର ମୁରବୀ, ଆମ ଘରର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ମୁଖ୍ୟମନ୍ତ୍ରୀଙ୍କର ଆଦେଶ ଆମ ଉପରେ ସବୁବେଳେ ଆମର ଶିରୋଧାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଲୋକଙ୍କ କାମ କର। ତ ବିଜୁ ଜନତା ଦଳ ରାଜନୀତିରେ ମାଧ୍ୟମରେ ସେବା କରିଆସିଛି। ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ଯେଉଁ ଆଦେଶ ରହିଛି, ବିଗତ 23 ବର୍ଷ ହେଲା କର୍ମୀ ପାଳନ କରୁଛନ୍ତି, ସେଥିପାଇଁ ଦଳ ଶୃଙ୍ଖଳିତ ହିସାବରେ ଚାଲିଛି। ଏଥିରେ କୌଣସି ସନ୍ଦେହ ନାହିଁ କି ଆମ ନେତୃତ୍ୱଙ୍କୁ ଆମେ ସମସ୍ତେ ମାନୁ, ଆମେ ସମସ୍ତେ ପୂଜା କରୁ, ଯାହାର ଫଳସ୍ୱରୂପ ଓଡ଼ିଶାବାସୀ ଆଜି ପର୍ଯ୍ୟନ୍ତ ଜନସମର୍ଥନ କରିଆସୁଛନ୍ତି।
ଆଜି ପଦଯାତ୍ରା ଆରମ୍ଭ ହେଉଛି ଓଡ଼ିଶାର ମା ମାନଙ୍କୁ କ'ଣ ମେସେଜ ଦେବେ?
ମା ମାନେ ତ ସବୁବେଳେ ବିଜୁ ଜନତା ଦଳ ସହିତ ରହିଛନ୍ତି। ମା ମାନଙ୍କ ପ୍ରତି ଯେଉଁ 33% ସଂରକ୍ଷଣ ବିଜୁ ଜନତା ଦଳ ସବୁବେଳେ ସାଂସଦରେ କହି ଆସିଥିଲା, ଏବେ 33% ପାସ୍ ହେଇଛି। ବିଜୁ ଜନତା ଦଳ ତାର ଦଳୀୟ ଭିତରେ 33% ଦେଇଛି। ଆଜି ମିଶନ ଶକ୍ତି ଜରିଆରେ ମାଟି ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ସକ୍ଷମ ହେଇଥିଲା, ଏବେ ରାଜନୈତିକ କ୍ଷେତ୍ରରେ ମଧ୍ୟ ସଶକ୍ତ ହେବ। ତ ମା ମାନଙ୍କର ତ ଓଡ଼ିଶା, ମା ମାନଙ୍କ ପାଇଁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଦିନରୁ କାର୍ଯ୍ୟ କରି ଆସିଛନ୍ତି। ତ ମା ମାନେ ଦେଖିବେ, ଏଇ ଯେଉଁ ପଦଯାତ୍ରାର ପ୍ରଥମରେ ସବୁବେଳେ ଦେଖିବେ ମା ମାନେ ହିଁ ରହିବେ। ଏଇଟା ବିଜୁ ଜନତା ଦଳର ସୌନ୍ଦର୍ଯ୍ୟ, ବିଜୁ ଜନତା ଦଳ ପ୍ରତି ମା ମାନଙ୍କର ଭଲ ପାଇବା। ତ ମା ମାନଙ୍କୁ ଆମେ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ। ଏ ଦଳ ସହିତ ଏତେ ବର୍ଷ ହେଲା ରହିଛନ୍ତି, ଆଗକୁ ମଧ୍ୟ ମା ମାନଙ୍କର ବିକାଶ ଏ ଦଳରେ ନିଶ୍ଚିତ।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।